ଜୟ ଜଗନ୍ନାଥ, ମୁଁ ସିଦ୍ଧାନ୍ତ, ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖିପାରୁଥିବେ 5ଟା ବାଜିବା 5 ମିନିଟ୍ ଅଛି। ତ ବର୍ତ୍ତମାନ ପୁରା ଆମେ ବାହାରିକି ରେଡ଼ି ହେଇଗଲୁଣି, ତ ବାହାରିବା। ତ ଯୁଆଡ଼େ ବି ଯାଉଛି ନିଶ୍ଚିନ୍ତ ବ୍ଲଗ୍ ବନେଇ ଭିଡ଼ିଓ ବନେଇ, ତ ଆପଣମାନେ ଅଲରେଡ଼ି ଦେଖୁଥିବେ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ତ ବର୍ତ୍ତମାନ ମହେନ୍ଦ୍ରଗିରି, ତ ମୁଁ ବି ରେଡ଼ି ହେଇଯାଇଛି। ସେପଟେ ଦେଖିପାରୁଥିବେ ପିକୁନ ବି ଅଲରେଡ଼ି ବାହାରି ଯାଇଛି। ଚଷମା ଫସମା ପୁରା ମୁଣ୍ଡରେ ମାରି ପୁରା ଟୋକା ହିରୋ ହେଇଯାଇଛି, ଘଣ୍ଟା ଫଣ୍ଟା ପିନ୍ଧି। ମୁଁ ବି ପୁରା ରେଡ଼ି ହେଇଯାଇଛି, ତ ଯିବା। ଆଉ ଯାଅ, ଗଲାବେଳେ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଦେଖୁଥାନ୍ତୁ। ଆଉ ଲାଇକ୍ଟା କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆସିକି ଇଚ୍ଛାପୁରମ ପାଖରେ ପହଞ୍ଚିଛୁ। ତ ଟ୍ରେନ୍ ଲାଇନ୍ ପଡ଼ିଛି, ତ ଟ୍ରେନ୍ରେ ବର୍ତ୍ତମାନ ଆସୁଛି। ତ ବାଟରେ ଭିଡ଼ିଓ ବନେଇଥାନ୍ତି, ବନେଇ ପାରିଲିନି। ତ ଫୋନ୍ ଥିଲା ପକେଟରେ, ଗାଡ଼ି ବି ଚଲାଉଥିଲି, ଦେଖିପାରୁଥିବେ ପୁରା ଗେଟଅପ୍ ପୁରା ଅଲଗା ପ୍ରକାର ଚେଞ୍ଜ ହେଇଯାଇଛି। ତାପରେ ଟ୍ରେନ୍ ସେପଟକୁ ନେଇ ବର୍ତ୍ତମାନ ଆସୁଛି। ଟ୍ରେନ୍ କ୍ରସ୍ ହେଇସାରିଲା ପରେ ଯିବା। ଆଉ ମଉସାଙ୍କୁ ଆଗ ଯିବାର ବହୁତ ଇଚ୍ଛା, ସେଥିପାଇଁ ଆଗରେ ଆସି ଠିଆ ହେଇଗଲେ। ମଉସା କାହିଁ ଏମିତି ହଉଛ, କ'ଣ ଆଗୁଆ ପଳେଇବ? ତ ଜଳଖିଆ ବି ଏଇଠି ଖାଉଥିଲୁ, ସେ ସେଠି ଯାଇଛି ଆଣିବା ପାଇଁ ପାଣି ବୋତଲ। ତ ଜଳଖିଆ ଫଳିଖିଆ ଖାଇବା ସରିଗଲା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on.
ବହୁତ ବାଟ ବର୍ତ୍ତମାନ ଗାଡ଼ି ଚଲେଇକି ଆସିଲା ପରେ ତ ଏଇଠି ଠିଆ ହେଇଛୁ। ତ ଏଇଠି ଜାଣିଥିବ ଟିକେ ଶୁଣି ବାହାରିକି ଯିବା। ତ ଦେଖିପାରୁଥିବେ ଏମିତି ଆଉ ଏମିତି ପୁରା। ତାପରେ ସେ ଦେଖ ସେପଟେ କୁଆଡ଼େ ସୁସୁ କରିବେ ବୋଲି କୁଆଡ଼େ କୁଆଡ଼େ ଯାଉଲାଣି। ସେପଟୁ ଦେଖନ୍ତୁ ପାହାଡ଼ ଅଛି, ସେପଟେ ଯେଉଁ ଅଛି ସାଙ୍ଗେ ଗୋଟେ ଭିଡ଼ିଓ ବି ବନେଇଥିଲି, ତ ଆପଣମାନେ କିଏ ଦେଖିଥିବେ, ଯଦି ନ ଦେଖିଥିବେ ଯାଆନ୍ତୁ ଦେଖିବେ। ସେଠି ଗୋଟେ ଦୁଇଥର ଆଜିକି ଆସିବାର ଦୁଇଥର ହେଇଗଲା। ତ ସେପଟୁ ବଢ଼ିଆ ରାସ୍ତା ହେଇଛି ସିଏ, ଏପଟେ ସବୁ ବାଦାମ ଗଛ ହେଇଛି। ତ ମୁଁ ଯେବେ ଆସିଥିଲି ଏଇ ରୋଡ଼ କିଛି ହେଇନଥିଲା। ତ ବର୍ତ୍ତମାନ ପିଚୁ ପକେଇ ତଥାପି ପ୍ରାୟ ସବୁ ପିଚୁ କରିସାରିଲେଣି। ମୁଁ ଯେତେବେଳେ ଆସିଲି ଖାଲି ପୁରା ଗେଟଟା ପଡ଼ିଥିଲା, ମାଟି ରୋଡ଼ ବି ଥିଲା। ଭିଡ଼ିଓ ଏଇଟା ପକେଇଥିଲି ରୋଡ଼ ଫୋଡ଼ କିଛି ଦେଖିଥିବେ ଆପଣ। ତ ଏଇଟା ଦେଖୁଥିବେ ଏମିତି କିଛି ନଜର ଅଛି। ଆଉ ତ ଗଲାବେଳେ ଆଉ ଭିଡ଼ିଓ କିଛି ବନେଇ ପାରିବିନି, ଆଜି ମହେନ୍ଦ୍ରଗିରି ପରେ ଚଲାବେଳେ ଭିଡ଼ିଓ ବନେଇବି। ତ ଦେଖୁଥାନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ଅଲଗା ପ୍ରକାର ସକାଳୁ 4ରୁ ଉଠିଛୁ ଭାଇ, 70-80 କିଲୋମିଟର ପୁରା ଗାଡ଼ି ଚଲେଇ ପଳେଇଲୁଣି ଅଲରେଡ଼ି। ତ ଆହୁରି ଅଛି ବହେ ବାଟ, ଯିବା। ଆଉ ଅଛି ଉପରୁ ଯିବା ପାଇଁ, ସେଇଠୁ ସିଆଡ଼ୁ ଉପରୁ ଯିବା ପାଇଁ ବାଟ ଅଛି। ତ ଏଇଠୁ ଆଇଲା ବେଳେ ଦେଖ ପ୍ରକାର ୱାଟରଫଲ୍ ଦେଖିପାରୁଥିବେ। ମୁଁ ଏଇପଟ ଯାଇଥିଲି ସେଦିନ, ଆସିଥାନ୍ତି ହେଲେ ଆସିନଥିଲି, ତ ମୁଁ ଆଜି ପଳେଇ ଆଇଲି। ତ ଆଜି ଟିକେ ଦେଖିଦିଅନ୍ତୁ ୱାଟରଫଲ୍ଟା। ଆଉ ଦେଖୁଛନ୍ତି ତ।
ମୁଁ ବର୍ତ୍ତମାନ ଏଇଠି ଅଛି, ତ ସବୁ ଯାଇଛି ସେପଟକୁ। ତାପରେ ଦେଖିକି ଯିବାକୁ ଇଚ୍ଛା ହେଉନି, ବଢ଼ିଆ ଜାଗା ହେଇଛି। ତ ମହେନ୍ଦ୍ରଗିରି ଫେର୍ ଯିବାର ଅଛି, ଟାଇମ୍ ବି ବହୁତ ହେଇଗଲାଣି, ତ ବାହାରି ପଳେଇବା ଆଉ। ତ ବୁଲାବୁଲି ସରିଗଲା, ତ ବର୍ତ୍ତମାନ ଏବେ ଏଇଠୁ ବାହାରିଲୁ ମହେନ୍ଦ୍ରଗିରି ଯିବା ପାଇଁ। ତ ଯାଉଛୁ ବର୍ତ୍ତମାନ, ଦେଖିପାରୁଥିବେ ନଜାରା ଦେଖନ୍ତୁ, ଅଲଗା ପ୍ରକାର ବ୍ୟୁଟିଫୁଲ୍। ବର୍ତ୍ତମାନ ଡ୍ରାଇଭର ଦେଇଦେଇଛି ଏଇନା ପିକୁନକୁ, ସିଏ ଏଇନା ବର୍ତ୍ତମାନ ଡ୍ରାଇଭ୍ କରୁଛି। ତ ବର୍ତ୍ତମାନ ପଛରେ ବସିଛି। ତ ତଥାପି ହାତ ଫାତ ଦରଜ ହେଇଗଲା, ସେ ଘାଟି ଫାଟି ଚଢ଼େଇକି ଆସିଲା ବେଳକୁ ପଥର ଫଥର ଗୁଡ଼ା। ରାସ୍ତା ଦେଖିପାରୁଥିବେ, ରାସ୍ତା କିଛି ଦେଖନ୍ତୁ ଏମିତିଆ ରାସ୍ତା। ହାତ ଫାତ ପୁରା ଦରଜ ହେଇଗଲା ଚଲେଇକି, ତ ସେଥିପାଇଁ ତାକୁ ଦେଇଦେଲି, ଚଲା ଟିକେ, ସେ ଏବେ ଚଲଉଛି ଆଉ। ତଥାପି ଆହୁରି ରହିଗଲାଣି ମହେନ୍ଦ୍ରଗିରି ହବ 5 କିଲୋମିଟର ଭଳିଆ ହବ ଆଉ। ତ ମୋବାଇଲ ନେଟୱାର୍କ ଫେଟୱାର୍କ କିଛି ପାଉନି, ଅନୁମାନ ଗୋଟେ କହୁଛି 5 କିଲୋମିଟର ଭଳିଆ ହବ ଆଉ। ତ ଆଉ କେମିତି ଘାଟି ଆଉ ପାହାଡ଼ ଉପରୁ ଚଢୁଛୁ ଆଉ। ଆଉ ଫେରିଲା ବେଳେ ଜିରାଙ୍ଗ ଦେଇ ତପ୍ତପାଣି ଘାଟି ଦେଇ ଫେରିବୁ ଫେରିଲା ବେଳେ ଆଉ। ତ ସେଇପଟେ ଗଲାବେଳକୁ ନିଶ୍ଚୟ ଭିଡ଼ିଓ ବନେଇବି। ତଥାପି ଏଇଟା ଆସିବ 3ଟା ଖଣ୍ଡେ ପାର୍ଟ ଆସିବ, 3ଟା ଭଳିଆ, 3ଟା 4ଟା ପାର୍ଟ ଆସିବ। ତ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଉଟା ଦେଖନ୍ତୁ କେମିତି ଲାଗୁଛି,
ପୁରା ଖତରନାକ ଘାଟି, ଖତରନାକ ରୋଡ।
ଖତରନାକ, ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର। ମହେନ୍ଦ୍ରଗିରିର ଏଣ୍ଟ୍ରି ଗେଟ୍ଟା, ତ ଏଇଠୁ ଗାଡ଼ି ଷ୍ଟାର୍ଟିଂ ଅଛି ଉପରକୁ ଯିବା ପାଇଁ। ତ ଆମେ ଆସିକି ବର୍ତ୍ତମାନ ଏଇଠି ପହଞ୍ଚି ଯାଇଛୁ। ଯେମିତି ଅଛି ଦୋକାନ ଫୋକାନ ସବୁ ଏମିତି ଅଛି ଆଉ। ତ ସେଠି ସେମାନେ ସବୁ ଝଗଡ଼ା ହେଉଛନ୍ତି, ଦେଖିପାରୁଥିବେ, ଗଣ୍ଡଗୋଳ ହେଉଛନ୍ତି ସବୁ, କ'ଣ ହେଇଥିବ ଗୋଟେ ଆଉ। ତ ଏଇଟା KTM 200 ଅଛି ଗୋଟେ ଡୁକ୍ଟା, ଏଇଟା ପଲସର 200, ସେପଟେ ଗୋଟେ ପଲସର 200, ଏଇଟା ହେଲା MT। ମେଘ ପାଗ ହେଇଛି ଉପରେ ଆଉ। ତ ଏଇଟା ସବୁ ହେଲା କୁହୁଡ଼ି, କୁହୁଡ଼ି କି ବାଦଲ ଯାହା ବି କହିପାରିବେ, ସେମିତି ସବୁ ଯାଉଛୁ ଠିକ୍। ଅଲଗା ପ୍ରକାର ଲାଗୁଛି ନା, ଅଲଗା ପ୍ରକାର ଲାଗୁଛି ପୁରା। ଏ ଦେଖ, ଏ ଆହୁରି ଭଲ ଦେଖାଯାଉଥିଲା, କୁହୁଡ଼ିଟା ପଳାଇଲା ବୋଲି ଆଉ ଏତେ ଭଲ ଦେଖାଯାଉନି। ସେଇଠି ଦେଖିପାରୁଥିବେ, ସେ ଯେଉଁ ବାଟ ଦେଖୁନାହାନ୍ତି, ଏ ସେଇଟା ସେଇଠୁ ପୁରା ବୁଲି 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 ଏମିତି ବୁଲି ବୁଲି ପୁରା ଆସିଛୁ ଆମେ, ଏମିତି ଏମିତି ବୁଲି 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 ଏଇପଟେ ଆସିଲୁ। ଆହୁରି ଉପରକୁ ବାଟ ଅଛି, ଆହୁରି ଏଠୁ ରହିଲାଣି 3 କିଲୋମିଟର, ଯୋଉ ଯାକେ ଗାଡ଼ି ଯାଇପାରିବ, ଯୋଉ ଅଛି ଆମର ଷ୍ଟାଣ୍ଡ, ଯୋଉଠି ଷ୍ଟାଣ୍ଡ ଅଛି ସେଇଠୁ ଆଉ ରହିଲାଣି, ସେଇଠୁ ଫେଣି ଚଢ଼ିବାକୁ ପଡ଼ିବ ପାହାଡ଼ ଉପରୁ। ପାହାଡ଼ ଉପରୁ ଚଢ଼ିଲେ ତ କିଛି ଦେଖାଯିବନି ରେ, ଖାଲି କୁହୁଡ଼ି ଥିବ ପାହାଡ଼ ଉପରେ, ଖାଲି କୁହୁଡ଼ି ନା, ଆଉ କିଛି ଦେଖା ହିଁ ଯାଉନି। ଏ ପାଣି ଯାକ ଅଛି ପଡ଼ିଯାଇଛି, ଫେଣି ଡାହାଣକୁ ବୁଲିବା ଜାଣିଛୁ। ଦେଖ ସେଇପଟେ ଖରା ଦେଖାଯାଉଛି, ସେପଟଟା ସେମିତି ଖରା ଦେଖାଗଲେ ଟିକେ ଭଲ ଲାଗନ୍ତା। ଭାଇ କୁହୁଡ଼ି ଲିଟରାଲି। ଫାଇନାଲି ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ପୁରା ମହେନ୍ଦ୍ରଗିରି ପୁରା ଷ୍ଟପ୍ ଉପରେ ପହଞ୍ଚି ଯାଇଛୁ। ତା ଉପରକୁ ଆହୁରି ବାଟ ଅଛି, ଆମେ ଚାଲି ଚାଲି ବର୍ତ୍ତମାନ ଯିବା। ତ ଏଇଠୁ ଗାଡ଼ି ହେଲା ପାର୍କିଂ କରାହେଉଛି ଏଇଠି ଗାଡ଼ି ଦେଖିପାରୁଥିବେ। ତ ସେ ଗୋଟେ କୁହୁଡ଼ି ଦେଖନ୍ତୁ କେମିତି ଯାଉଛି, କୁହୁଡ଼ି ବାଦଲ ମାନେ ଦେଖିପାରୁଥିବେ। ଏଇଟା ବାଇକ୍ ଫାଇକ୍ ପୁରା ଷ୍ଟାଣ୍ଡ ଏଇଟା।
ଏଇଠୁ ଆହୁରି ଆମେ ଚାଲିକି ଆହୁରି ଉପରକୁ ଯିବା। ତ କୁହୁଡ଼ିରେ କିଛି ଦେଖାଯାଉନି, ତ ଯଦି ଖରା ପଡ଼ିଥାନ୍ତା ନିଶ୍ଚିନ୍ତ ଆପଣଙ୍କୁ ଦେଖେଇଥାନ୍ତି।
ଭାଇ, ରୋଡ ଟୋଟାଲି ବନ୍ଦ ହେଇଗଲା।
ରୋଡ଼ ପୁରା ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଥିଲା, ସାଙ୍ଗେ ସାଙ୍ଗେ ପୁରା ରୋଡ଼ ବନ୍ଦ, କିଛି ଦେଖାଯାଉନି ଆଉ। ତ ବର୍ତ୍ତମାନ କ'ଣ କହୁଛୁ, ଫାର୍ଷ୍ଟ ଟାଇମ୍ ଆଇଛୁ ମହେନ୍ଦ୍ର, କେମିତି ଲାଗୁଛି?
ମୁଁ 2 ଥର ଆସିସାରିଲିଣି ଆ ପୂର୍ବରୁ, ଫାର୍ଷ୍ଟ ଟାଇମ୍।
2 ଥର ଆଇଛୁ? ଛୁଆଟା କହୁଛି 2 ଥର କ'ଣ, 4 ଥର କ'ଣ, 5 ଥର, ମୁଁ ତ ଦେଖିନି ସେ କେତେବେଳେ ଆଇଛି।
ଏଇଟା ମିଶେଇକି 3 ଥର ହେଲା। ଆସ, let's go.
ତ ମୋ ସହିତ ଫାର୍ଷ୍ଟ ଟାଇମ୍ ଆଇଛି ଆଉ। ତ ବର୍ତ୍ତମାନ ଆମେ ଚାଲ, let's go. ତ ଦେଖିପାରୁଥିବେ ଏଇଟା ହେଲା ମନ୍ଦିର। ସେକେଣ୍ଡ ଟାଇମ୍ ଆସିଥିଲି, ୟା ଭିଡ଼ିଓ ବି ବନେଇଥିଲି, ଲୋକ ଫୋକ ଥିଲେ। ଏବେ ପ୍ରାୟତଃ ଏତିକି। ହଁ, ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ତ ଲୋକ ଫୋକ ବି ଥିଲେ। ଦେଖିପାରୁଥିବେ ଏଇଟା ହେଲା ମନ୍ଦିର ଆଉ ଯୁଧିଷ୍ଠିର। ତ ଆମେ ପୁରା ଆହୁରି ଉପରକୁ ଯିବା। କ'ଣ ତମ ଭିଡ଼ିଓ ବନେଇ କ'ଣ ଦେଖିବି, ଖାଲି ତ କୁହୁଡ଼ି ଦେଖାଯାଉଛି, ଆଉ କ'ଣ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ। ତ ଏଇଟା ଟିକେ ରହିଯା ପ୍ରଭୁ। ତ ମୁଁ ଯେଉଁଦିନ ଆସିଥିଲି ଏର ପୁରା ଲୋକ ପୁରା ପ୍ରବଳ ଥିଲେ, ତ ଏବେ ପୁରା ଫାଙ୍କା, କେହି ନାହାନ୍ତି। ଆରାମସେ ପ୍ରଭୁ ମହାଦେବଙ୍କୁ ଦର୍ଶନ କରିବେ। ଏଠି କିଏ ଶିବ ପାର୍ବତୀ ଅଛନ୍ତି ଆଉ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଫାଷ୍ଟ ଫାଷ୍ଟ ଆସିଛୁ ନା, ଭଲ ଲାଗୁଛି, ଆଉ ଚଢ଼ି ଚଢ଼ି ପଳେଇବୁ। କିନ୍ତୁ ଚଢ଼ିଲା ବେଳକୁ ଏଇନିକା ଦେହ ହାତ କ'ଣ ହେଇଯିବ। ଏଇଗୁଡ଼ା କ'ଣ ପାଇଁ ବନେଇଛନ୍ତି ମୁଁ କିଛି କହିପାରିବିନି। ଆଉ କ'ଣ କେଜାଣି, ଯଦି କିଏ ଜାଣିଥିବ କମେଣ୍ଟ ବକ୍ସ ନିଶ୍ଚିନ୍ତ ଜଣାଇବେ। କମେଣ୍ଟ ବକ୍ସ ତ ଆପଣଙ୍କ ପାଇଁ ଖୋଲା ପଡ଼ିଛି, ଯାହା କହିପାରିବେ ଆଉ। କିନ୍ତୁ ଲାଙ୍ଗୁଏଜ ଖରାପ କରିବେନି, ଭଲ ଲାଙ୍ଗୁଏଜରେ ମେସେଜ କରିବେ। ତା ଉପରୁ କ'ଣ ଦେଖେଇବା, ଖରା ହେଇଥିଲା ଭଲ ଦେଖାଯାଇଥାନ୍ତା। ତ ଆମେ ବର୍ତ୍ତମାନ ଚଢ଼ି ଚଢ଼ି ଯାଉଛୁ, ଦେଖିବା କେତେ ବାଟ ଚଢ଼ି ପାରୁଛି। ତା ଉପରକୁ ବି ଆହୁରି ପାହାଚ ବି ଅଛି। ତ ଫାଇନାଲ୍ ଯାଇ ଉପରେ ପହଞ୍ଚି, ତାହେଲେ ପହଞ୍ଚି ସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ। ଆଉ ବାଟରେ ତୁମକୁ କ'ଣ ଦେଖିବା, ଏଇ ତ ରାସ୍ତା ଦେଖିଥିବେ ଆଉ। ଆଗକୁ ତାର ପାଉଛ ପଡ଼ିବ, ଧୀରେ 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 ଚାଲ ନା ଗଳିବୁ। ରହ, ଏତେ ଜୋର କ'ଣ ଯାଉଛୁ, ଆହୁରି ଉପରକୁ ଯିବେ। ତ ଫାଇନାଲ୍ ଦେଖିପାରୁଥିବେ ଆସିକି ଏଇଠି ପହଞ୍ଚିଗଲୁ। ହେଲା ଟପ୍ ଭ୍ୟୁ, ସେପଟୁ ଟପ୍ ଭ୍ୟୁ, ଏଇଟା ହେଲା ଉପର, ସେପଟେ ଅଛି ହିଲ୍ ଟପ୍ ଭ୍ୟୁଟା ଅଛି ଦେଖାଯିବ। କୁହୁଡ଼ି ଫୁହୁଡ଼ି ହେଇଛି, ଆମେ କାହିଁ ଯିବା ସେପଟୁ। ତ ଏଇଟା ବର୍ତ୍ତମାନ ଦେଖିପାରୁଥିବେ ଆଉ କେତେ ସବୁ ବୁଲିବା ପାଇଁ ଆସୁଛନ୍ତି। ଭାଇ ଚାଲି ଚାଲି ଆସିଲା ଭାଇ ଧଇଁ ବାହାରିଗଲା। ଏପଟକୁ ଆ, ସେପଟକୁ ଯିବା, ଦେଖୁନୁ ସେପଟକୁ ଯିବା ଆସେ। ଦେଖନ୍ତୁ ଛୁଆଟା ଫାର୍ଷ୍ଟ ଟାଇମ୍ ଆସିଛି ବୋଲି ପୁରା ଗଞ୍ଜି ଫଞ୍ଜି ଓହ୍ଲେଇ କ'ଣ ହେଲା ସେଠି, ଗଞ୍ଜି ଫଞ୍ଜି ଖୋଲିକି ପୁରା ଠିଆ ହେଲା। ଫାର୍ଷ୍ଟ ଟାଇମ୍ ଆଇଛି ଦେଖୁଛି। ତାପରେ ଏଠି ପୁରା କ'ଣ କହିଲେ, ପୁରା କାଶ୍ମୀର ଯେମିତି ଯୋଉ ଥଣ୍ଡା, ଆଉ ପୁରା ଥଣ୍ଡା, ମାନେ ଶୀତ ଦିନେ ଆସିଯିବ ଫାଷ୍ଟ ଶୀତ, ତାପରେ ଶୀତ ପଡ଼ିବ, ତାପରେ ଯୋଉ ଶୀତ ପଡ଼ିବ, ପୁରା ସେଇଭଳିଆ ପୁରା ଥଣ୍ଡା ଲାଗୁଛି ଉପରେ। ଆଉ ଚାଲିକି ଆଇଲେ ଝାଳ ବାହାରି ଯାଇଥିଲା, ଏଇଠି ଆଇଲେ ଆହୁରି ଜୋର ଥଣ୍ଡା, ଓ ଅଲଗା ପ୍ରକାର ଲାଗୁଛି। ପୁରା ଦେଖନ୍ତୁ ସେ ପୁରା ସାର୍ଟ ଫାର୍ଟ ଖୋଲିକି ସେ ସେଠି କ'ଣ ହେଲାଣି, ଗଞ୍ଜି ଫଞ୍ଜି ଖୋଲି। ଆଉ ଥରେ ଆମେ ଆସିଥିଲୁ ସେମିତି ପାଗ ଦେଇଥିଲା, ହେଲେ ଏତେ କୁହୁଡ଼ି ଫୁହୁଡ଼ି ନଥିଲା। ଏଥର ବହୁତ କୁହୁଡ଼ି ଅଛି, ବାଦଲ ଅଛି, ତ ଦେଖା ବି ଯାଉନି ଠିକ୍ ସେ, ନହେଲେ ଅଲଗା ପ୍ରକାର ଲାଗିଥାନ୍ତା। ତ ଯେହେତୁ ନାଚିଲାଣି ପୁରା ଅଲଗା ପ୍ରକାର ଲାଗୁଛି, ପବନ ବି ହଉଛି, ଠିକ୍ ସେ ଆବାଜ ଆସୁଥିବ ନା ନାଇଁ କହିପାରିବିନି। ଆଉ ମୋ ଫଟୋ ବି ଆଉ ଉଠେଇବି କ'ଣ, ଏମିତି ଜାଗାରେ ଫଟୋ କ'ଣ ଉଠେଇବି, ଫଟୋ ତ ଆସିବନି କିଛି ଠିକ୍ ସେ। ଆଉ ଆସି ଟିକେ ବସିବା ଏଇଠି, ଯିବା ତାପରେ ଓହ୍ଲେଇ ଯିବା। ଆଉ ଯଦି ଖରା ହୁଅନ୍ତା ତାହେଲେ ଆହୁରି ବଢ଼ିଆ ଦେଖାଯାନ୍ତା, ମାନେ ଯେତେ ପର୍ଯ୍ୟନ୍ତ ଡାକିପାରିବ ଖାଲି ପାହାଡ଼ ଦେଖାଯାଏ। ତ ଯିଏ ବି ଆସିଥିବେ ସେ ଜାଣିଥିବେ କେମିତିଆ ଜାଗା ଏଇଟା। ତ ଯିଏ ବି ଜାଣିନାହାନ୍ତି, ଯିଏ ବି ଆସିଛନ୍ତି ଫାର୍ଷ୍ଟ ଟାଇମ୍ ହଉ, ସେକେଣ୍ଡ ଟାଇମ୍ ହଉ, ଥାର୍ଡ଼ ଟାଇମ୍ ହଉ, ଯିଏ ବି ଆସନ୍ତି ଏଇଠିକି ମହେନ୍ଦ୍ରଗିରି, ତ ନିଶ୍ଚିତ ଯଦି ମୋ ଭିଡ଼ିଓ ଦେଖୁଥିବେ ଆପଣମାନେ, ତ କମେଣ୍ଟ କରନ୍ତୁ କି ମୁଁ ବି ଯାଇଥିଲି ବୋଲି। ତ କ'ଣ ହେଲା,
ଚାଙ୍ଗା ଲାଗୁଛି,
ଅଲଗା ଅଲଗା ଲାଗୁନି?
ଥଣ୍ଡା ପବନ, ଶୀତ ଲାଗୁଛି, ଗରମ ବି ଲାଗୁଛି।
ଥଣ୍ଡା ପବନ ବା
ପାହାଚ ଟିକେ ଝାଳ ଫାଳ ବାହାରୁଛି। ଏଠି ଆସିଲା ପରେ ଯୋଉ ଥଣ୍ଡା ପବନ।
ଅଲଗା ଅଲଗା ଲାଗୁଛି ନା।
ଏଇଲା ଏତିକି ହେଲା କଥା କି କ'ଣ କହିଲୁ, ଯଦି ବାଦଲ ନଥାନ୍ତା ତାହେଲେ ଆହୁରି ବଢ଼ିଆ ଦେଖାଯାଇଥାନ୍ତା।
ଖରାଟା ହେଇଗଲେ ବାଦଲଟା।
ବାସ୍ ବାସ୍, ମାନେ ହବନି ବା ଖରା ଏତେ ଉଞ୍ଚାରେ, ଏତେ ବହୁତ ମାନେ ଖରା ହବାଟା ବହୁତ ଲେୟାର। ଖରା ଏତେ ଉଞ୍ଚାରେ ଏତେ କ'ଣ ଖରା ହବ କି? ଯେହେତୁ ପାହାଡ଼ ଏଡ଼େ ବଡ଼ ପାହାଡ଼ ତାହେଲେ କେତେ ଫୁଟ, 4,500 ଫୁଟ ହବ। 4,500 ହେଲେ ତଥାପି ପାଖାପାଖି ହେଇଯାଉଛି 1500 ମିଟର ଭଳିଆ ହେଇଯାଉଛି ହାଇଟ୍। ତ ଏତେ ଉଞ୍ଚାରୁ ଖରା ପାଇବା ବହୁତ ମୁସ୍କିଲ। ବସ୍ ଆଉ ଟିକେ ପରେ ପଳେଇବୁ ଆଉ। ଏଠି ଶୋଇ ପଡ଼ିବି ଟୋଟାଲି, ଆଉ ଯିବିନି ଘରକୁ। ଏତେ ବଢ଼ିଆ ଲାଗୁଛି ଲିଟରାଲି। ବିଶ୍ୱାସ କର, ପବନ ଯେ ଠିକ୍ ସେ ଆବାଜ ଆସୁଥିବ ନା ନାଇଁ କହିପାରିବିନି, କିନ୍ତୁ ଅଲଗା ପ୍ରକାର ଲାଗୁଛି। କୁହୁଡ଼ି ବାଜି ଦେଖନ୍ତୁ, ଚୁଟି ଗୁରା ସବୁ ଓଦା ହେଇଗଲାଣି। ଆଉଥରେ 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 ଦେଖୁନ, ଆଉଥରେ ପକା। ସବୁ ଓଦା ହେଇଗଲାଣି ଏଗୁରା, ଇଏ ଚୁଟି ଏସବୁ ଓଦା ହେଇଗଲାଣି। ଫାଇନାଲି ଚଢ଼ିଥିଲୁ ଉପରକୁ, ଉପରେ ବୁଲାବୁଲି କରିଦେଇ ବର୍ତ୍ତମାନ ପଳେଇ ଆସିଲୁ। ତ ବର୍ତ୍ତମାନ ଆମେ ଫେରୁଛୁ ଘରକୁ, ଦେଖିପାରୁଥିବେ, ଘରକୁ ନୁହଁ, ଏବେ ଯିବୁ, ବର୍ତ୍ତମାନ ଯିବୁ ଗଣ୍ଡା ହାତୀ। ତ ଏଇପଟେ ଏବେ ଯାଉଛୁ ବାହାରିକି, ତାପରେ ତଳପଟେ ହେଇଯିବା, ଏବେ ଗଣ୍ଡା ହାତୀ ଯିବା। ତ ଗଣ୍ଡା ହାତୀ ବୁଲିକି ତାପରେ ଯିବା ଆଉ ଗଣ୍ଡା ହାତୀ, ତାପରେ ଜିରାଙ୍ଗ। ତ ଆରଥରକ ଆସିଥିଲି ଗଣ୍ଡା ହାତୀ ଯାଇନଥିଲି, ତ ଏଥର ଭାବୁଛୁ ଗଣ୍ଡା ହାତୀ ଯିବୁ ଭାରି ଆଉ। ତ ବର୍ତ୍ତମାନ ମହେନ୍ଦ୍ରଗିରି ଆସିଲୁ, ତ ଯାଉଛୁ ବର୍ତ୍ତମାନ ଗଣ୍ଡା ହାତୀ। ତ ଦେଖିପାରୁଥିବେ ଏଇଠି ଗୋଟେ ଭିଉ ଦେଖାଗଲା, ଅଲଗା ପ୍ରକାର ଲାଗୁଛି। ଆସିକି ପହଞ୍ଚି ଯାଇଛୁ ଗଣ୍ଡା ହାତୀର, ଦେଖିପାରୁଥିବେ ଏଇଟା ହେଲା ଗଣ୍ଡା ହାତୀର ଏଣ୍ଟ୍ରି ପଏଣ୍ଟ ଏଇଟା। ତ ଏଇପଟେ ସବୁ ଯିବେ ଆଉ। ତ ଏଇଟା ହେଲା ପାର୍କିଂ, ବାଇକ୍ ପାର୍କିଂ ଆଉ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଭିଉ କିଛି ଦେଖିପାରୁଥିବେ, ଭିଉ ତ କେତେ ଦେଖିବେ ଆପଣ ଭିଉ। ବର୍ତ୍ତମାନ ଯାଉଛୁ ଏଇପଟେ ଆଉ, ଏଣ୍ଟ୍ରି ପଏଣ୍ଟ ଏଇଟା ଆଉ।
ପାହାଡ଼ ଆଉ ଝିଅ ଦୂରରୁ ହିଁ ଭଲ ଦେଖାଯାଏ, ସୁନ୍ଦର ଦେଖାଯାଏ।
ହଁ, ସେଟା ତ ଠିକ୍ କଥା।
ମନଟା।
ତ ଯିବା ଆଉ, ପାଖରେ ପହଞ୍ଚି ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ। ଲୋକ ଯାଇ ଗାଧଉଛନ୍ତି ଆଉ। Welcome to Gandahati waterfall.
ଅଲଗା ପ୍ରକାର ଲାଗୁଛି ନା, ଆହୁରି ଅଧିକା ପଡ଼ିବା କଥା। କ'ଣ କହିଲୁ, ପାଣି ନାହିଁ ନା, ନହେଲେ ଟୋଟାଲ ଏଇଠୁ ଏତିକି ପୁରା ଖେଳେଇ ପାଣି ପଡ଼ିଥିବ। ପାରୁଥିବେ ଗଣ୍ଡା ହାତୀ ବାଟ କଲେ। ଏଇଟା ହେଲା ତା କାଠ ବ୍ରିଜଟା, ଏଇଟା ଏମିତି କିଛି ଅଛି ଦେଖିପାରୁଥିବେ। ଆଉ ବୁଲାବୁଲି କରିଦେଲୁ, ଫଟୋ ବି ଉଠେଇଦେଲୁ। ତ ବର୍ତ୍ତମାନ ଯିବା ଗାଧେଇବା। ତ ବର୍ତ୍ତମାନ ଏଇଠି ଯିବା ଗାଧେଇବା। ତ ମୁଁ ତ ବାହାରିନି, କିନ୍ତୁ ବାହାରି ଗଲାଣି ପୁରା ଗାଧେଇବା ବୋଲି, ଆଉ ରହି ହଉନି। ତ ଯିବା ଏବେ ଗାଧେଇବା ପାଇଁ। ଆଉ ତ ଗାଧେଇ ସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆଉ ଦେଖୁଥାନ୍ତୁ। ଆଉ ଅଲଗା ପ୍ରକାର ଲାଗୁଛି। ତ ବର୍ତ୍ତମାନ ଏବେ ଗାଧଉଥିଲୁ, ଗାଧୋଇବା ସରିଗଲା। ତ ସୁକୁନ ବି ଆସୁଛି, ବାହାରିଯିବୁ। ଆଉ ତ ବାଏ ବାଏ, ଯିବା ଏବେ ଜିରା। କେମିତି ଲାଗିଲା? ଅଲଗା ପ୍ରକାର ଲାଗୁଛି ନା? ତ ଏଇଟା ଚଉଡ଼ାରେ ପଡୁଛି ଅଧିକା। ଆଉ ଦେଉଝର ହେରିକା ଏଟା ଇଏ ଲେୟାର ପଡୁଛି, ଏଟା ଅଧିକା ପଡୁଛି। ଆଉ ଦେଉଝର ଏମିତି ଲେୟାର ପଡୁଛି ନା, ଏଇଠି ଟିକେ ଅଧିକା ପଡୁଛି, ଖେଳେଇ ପଡୁଛି ପାଣିଟା, ଦେଖିପାରୁଥିବେ। ଆଉ ଦେଉଝର ସେତେ ଲେୟାର ପଡୁଥିବ, ଏଇଠି ପୁରା ଖେଳେଇ ପଡୁଛି। ଆଉ ତ ଚାଲ ଯିବା, ବାହାରିବା, ବହୁତ ଲେଟ୍ ହେଇଗଲା। ତ ଗାଧୁଆ ସରିଲା, ତ ବର୍ତ୍ତମାନ ଆମେ ବାହାରିଲୁ, ଯିବା। ଆଉ ପକା ପାଣିରେ ନାକେ କାନ ସବୁ ପାଣି ଫାଣି ଅଲରେଡ଼ି ପଶିଗଲାଣି। ତ ଏଇଟା ଦେଖୁଥିବେ, ଏଇଟା ହେଲା ପାର୍କଟା, ଏଟା ହେଲା ଚିଲଡ୍ରେନ୍ ପାର୍କ, ବହୁତ ଭଲ ଅଛି। ଆରାମସେ ଭୋଜି ଫୋଜି ଫିଷ୍ଟ ଫିଷ୍ଟ କରିବା ପାଇଁ ବଢ଼ିଆ ଜାଗା ଅଛି। ଆସନ୍ତୁ, ବୁଲାବୁଲି କରି ଯିବେ, ବହୁତ ବଢ଼ିଆ ଜାଗା ଅଛି। ତ ଯିବା, ବାହାରିବା ଆଉ ଜିରାଙ୍ଗ ଯିବା। ଆଉ ତ ବର୍ତ୍ତମାନ ଆସିଲା ବେଳେ ଯେଉଁ ଅଛି ଆମର ଇଚ୍ଛାପୁରମ୍ ଅଛି, ତା ଆଗରେ ଜଷ୍ଟ ସେଠି ଖାଇଲୁ। ଖାଇସାରିଲା ପରେ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଗାଡ଼ି ଚଲାଉଥିଲା, ଭିଡ଼ିଓ ବନେଇ ପାରିଲିନି। ତ ବର୍ତ୍ତମାନ ଏବେ ଘରେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଗାଡ଼ି ବି ଏଠି ପାର୍କିଂ ହେଇଗଲା। ତ ବୁଲିବାକୁ ତଥାପି ଭଲ ଲାଗିଲା। ସେପଟେ ଜିରାଙ୍ଗ ଫିରାଙ୍ଗ ପଟେ ଆଇଥାନ୍ତୁ, ନାଇଁ ଜିରାଙ୍ଗ ଫିରାଙ୍ଗ ଯାଇଥିଲା, ଆଉ କ'ଣ ଯିବି, ଗଲିନି, ପଳେଇ ଆଇଲି। ଆଉ ଏପଟେ ଆସି ବୁଲାବୁଲି କରି ଆସିଲୁ, ଗଣ୍ଡାହାତୀ ଗଲୁ, ସେଠି ଗାଧେଇଲୁ। ଭିଡ଼ିଓ ଦେଖି ସାରିବେନି ଆପଣମାନେ। ତ ଏ ଭିଡ଼ିଓଟା କେମିତି ଲାଗିଲା ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଅଲରେଡ଼ି ପୁରା ଟୋଟାଲ୍ ଟାୟାର୍ଡ଼ ହେଇଯାଇଛି। ତ ଯିବା ଅବିକା ଟିକେ ଗଡ଼ିବା, ତାପରେ ଦେଖିବା 4ଟା ବେଳକୁ ହେବ, ସନ୍ଧ୍ୟାବେଳକୁ କୁଆଡ଼େ ଯିବା, ନହେଲେ ଶୋଇବା। ଆଉ।
ଗୋରି ନାଚ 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 ନାଚ।